Alright, so hey guys, this is your PK Swadhin. Let's welcome to my new video. So guys, ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱର। ଆଉ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଆଜି ହେଉଛି ବାବୁସାନ ଭାଇଙ୍କର ବର୍ଥଡେ। ତ ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ଘରଠିକି, ଆଉ ତାଙ୍କର ଯେଉଁ ଜଗନ୍ନାଥ ବିହାର ଥିବା ତାଙ୍କର ବାସଭବନ, ସେଠିକି ଯାଉଛୁ। ଆଉ ସେଠି ଗଲେ ଆମର ଟିକେ ପିଲା ବି ଆସିଛନ୍ତି, ଆମେ ବି 4-5 ଜଣ ଯାଉଛୁ। ଆଉ ଏଠି ଗଲେ ଟିକେ ସେଲିବ୍ରେଟ୍ ହେବ। ତ ଆମେ ବର୍ତ୍ତମାନ ମିଶିକି ଏଠୁ ଆମେ ବର୍ତ୍ତମାନ ବାହାରିଛୁ ବାଙ୍କିରୁ। ଆଉ ବାଙ୍କିରୁ ଭୁବନେଶ୍ୱର ପାଖାପାଖି ଗୋଟେ 55 କିଲୋମିଟର, ଆଉ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଆଉ ଆମେ 10:30 11ଟା ବଜେ ପହଞ୍ଚିଲେ ତାପରେ ସେଲିବ୍ରେଟ୍ ଆରମ୍ଭ ହେବ। ଆହୁରି ଢେର ପିଲା ଆସୁଛନ୍ତି। ତ ଆଜି ବହୁତ ମଜାମସ୍ତି ହେବ, ଧୁମଧାମ ହେବ। ଆଗକୁ ଆଗକୁ ଦେଖିବେ କ'ଣ କେମିତି ହେଉଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଏଠି ବାହାରି ପଡ଼ିଲୁ ବାଙ୍କିରୁ। ଆଉ ଏବେ ଆମେ 4-5 ଜଣ ପିଲା ମିଶିକି ଯାଉଛୁ। ଏବେ ଦୁଇଟା ଗାଡ଼ିରେ 4 ଜଣ ଆସିଛୁ। ଆଉ ଗୋଟେ ପିଲା ଆମର ଏଠି ଭୁବନେଶ୍ୱରରେ ଅଛି, ସିଏ ସେଠୁ ସେ ଯିବ। ଆମେ ଏଠୁ 5 ଜଣ ଯାଉଛୁ। ସେଠି ବି ଆହୁରି ଅନେକ ପିଲା ଆସୁଛନ୍ତି ବହୁତ ବହୁତ ଜାଗାରୁ। ତ ସେଠିକି ଗଲା ପରେ ସେଲିବ୍ରେଟ୍ ହେବ। ତ ସେଠିକି ସିଧା ଆମେ ଯାଇକି ଆପଣଙ୍କୁ ଦେଖେଇବୁ ଏଠି। ଆଉ ବାଟରେ କୌଣସି ଜାଗାରେ ରହିବୁନି କି କୌଣସି ଜାଗାରେ ଭିଡ଼ିଓ କରିବୁନି, ସିଧା ଭୁବନେଶ୍ୱର ଯାଇକି ଭିଡ଼ିଓ କରୁଛୁ। ତ ଚାଲନ୍ତୁ ଯିବା, let's go. ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ବାବୁସାନ ଭାଇଙ୍କ ଘରଠି। ଆଉ ଏଠି ବର୍ତ୍ତମାନ ସମସ୍ତେ ଭିତରେ ଡେକୋରେସନ୍ ଚାଲିଛି। ପିଲା ବି ଆସିକି ଆଗୁଆ ପହଞ୍ଚି ଗଲେଣି। ତ ଆମେ ବି ବାଙ୍କିରୁ 4 ଜଣ ଆସିଛୁ। ଆଉ ଆଜି ତାଙ୍କର ଜନ୍ମଦିନ ଯେହେତୁ ସେଲିବ୍ରେସନ୍ ହେବ, ତ ଆସି ବହୁତ ମାନେ ଭାଇ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ତ ଭିତରକୁ ଯିବା, ପିଲା ଏଠି ଡେକୋରେସନ୍ ଚାଲିଛି, ଦେଖେଇବି, ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ବାବୁସାନ ଭାଇଙ୍କ ଘର। ଆଉ ଯେଉଁଟା ଜଗନ୍ନାଥ ବିହାର, ଆମର ଫାୟାର ଷ୍ଟେସନରୁ ଆସିକି ଜଗନ୍ନାଥ ବିହାର ତାଙ୍କର ବାସଭବନ, ଏଇଟା ତାଙ୍କ ଘର। ଆଉ ଏଠି ଭାଇଙ୍କ ଇନୋଭା ଥୁଆ ହେଇଛି ଆଗରେ। ଆଉ ଭିତରେ ପିଲା ଆମର ଡେକୋରେସନ୍ ଚାଲିଛି। ତ ବର୍ତ୍ତମାନ ଭିତରକୁ ଆମେ ଯାଉଛୁ। ଆଉ ଏଇଟା ହେଉଛି ବାବୁସାନ ଭାଇଙ୍କ ଘର। ଆଉ ଭିତରେ ଚାଲିଛି ପ୍ରିପାରେସନ୍। ଆଗରୁ ଆମର ପିଲା ଆସିକି କେତେ ଅଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ବାବୁସାନ ଭାଇଙ୍କ ଘରେ। ଆଉ ପିଲା ଏଠି ଆମର ବ୍ୟାନର ଟାଣି ମାରିକି ଡେକୋରେସନ୍ ସରିଲାଣି। ଆଉ ଭାଇ ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବେ ଏଠି। ତ ଦେଖିପାରୁଥିବେ, ବର୍ତ୍ତମାନ ପିଲା ଆସିକି ସବୁ ଯେତକ ମାନେ ଯେଉଁ ଯେଉଁ ଜାଗାରୁ ଆସିକି ଆଉ ବର୍ତ୍ତମାନ ଏଠି ଆସିକି ପହଞ୍ଚି ଯାଇଛନ୍ତି, ଭାଇଙ୍କର ଯେତେ ସବୁ ଫ୍ୟାନ୍। ଡାଇରେକ୍ଟ ବାନ୍ଧିଲେ ପବନ ପଳେଇବ।
ଫୁଲଟା।
ଗାଇସ୍, ବର୍ତ୍ତମାନ ବାବୁସାନ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ପିଲାଟେ।
ଅଂଶୁ, ଅଂଶୁ।
ଇଏ।
ଦେଖିବୁନି ଏତେ ଗହଳି।
ହୁଁ, ଠିକ ଅଛି।
ଆରେ ଭାଇ, ଟିକେ ସାଇଡ୍ ଟିକେ ଦିଅ।
ଆରାମ।
ଜଣ ଜଣ ଯାଅ, ଜଣ ଜଣ ଯାଅ, ଯିଏ ଯିଏ ୟାକୁ ହେଇଛି ଯାଅ।
ଭାଇ
ଆଉ କିଏ ଅଛ?
ଭାଇ, ହାପି ବାର୍ଥଡେ ଭାଇ।
ଆସନ୍ତୁ, ଖାଲି ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ।
ଭାଇ, ସିକ୍ସ ପ୍ୟାକ୍ ଆପ୍ସରେ ଆପଣ ଦେଖାଯାଉଛି ସବୁ ଫ୍ୟାନ୍ଙ୍କ ଭିତରେ ବହୁତ ଉତ୍କଣ୍ଠାରେ ଆପଣଙ୍କ ଫ୍ୟାନ୍। କେତେ ପରିଶ୍ରମ କରିବାକୁ ପଡୁଛି ବଡି ବନେଇବା?
ପରିଶ୍ରମ କରିବାକୁ ପଡ଼ୁନି, ବାଧ୍ୟ ମୁଁ କରିବା ପାଇଁ। କାମ ମଜା ଲାଗୁଛି। ଯଦି ସେମିତି କ୍ୟାରେକ୍ଟର ନଥାନ୍ତା, ସେମିତି ଫିଲ୍ମ ନଥାନ୍ତା, ତାହେଲେ ମୁଁ ଖାଇକି ପେଟ ଫେଟ ବଢ଼େଇକି ଆରାମସେ ଘରେ ବସିଥାନ୍ତି।
ରଜରେ ଆଗାମୀ ସିନେମା ସାର୍ 2026ରେ ନା 27ରେ ଦେଖିବାକୁ ମିଳିବ ଆପଣଙ୍କୁ?
ଆସିବ, ଆନାଉନ୍ସ ଜଲ୍ଦି ହେବ। କାହିଁକିନା ଏଇ ଯେଉଁ ଫିଲ୍ମଟି କରୁଛି ଏବେ, ରିସେଣ୍ଟଲି ଯେଉଁ ପ୍ରୋଜେକ୍ଟରେ କାମ କରୁଛି, ଏଇଟା ସୁଟ୍ ପାଇଁ ବି ଟାଇମ୍ ଲାଗିବ, ପୋଷ୍ଟ ପ୍ରଡକ୍ସନ୍ ପାଇଁ ବି ଟାଇମ୍ ଲାଗିବ। ସୋ ଆରମ୍ଭ କିନ୍ତୁ ଜଲ୍ଦି ହେବ।
ଭାଇ, ଆଜି ଜନ୍ମଦିନରେ ବାପାଙ୍କ କଥା କେତେ ମନେ ପଡ଼େ?
ବହୁତ ମନେ ପଡ଼େ। ଖାଲି ଜନ୍ମଦିନରେ ନୁହେଁ, ଏବେ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପଡ଼େ। ନୂଆ ଫିଲ୍ମ ଆରମ୍ଭ ହେଲେ ମନେ ପଡ଼େ, ଭୁବନର ଜନ୍ମଦିନରେ ମନେ ପଡ଼େ, ସବୁବେଳେ ମନେ ପଡ଼େ। Thank you. ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପଡ଼େ।
ଜନ୍ମଦିନରେ ଆମେ ସକାଳୁ ଉଠିକି ମାମାଙ୍କୁ ଫୋନ୍ କରୁ, ମାମା ଆଜି ମୋ ଜନ୍ମଦିନ, ମୋ ପାଇଁ କ'ଣ ସ୍ପେଶାଲ? ଆଜି ମାମାଙ୍କୁ କ'ଣ କହିଛନ୍ତି ସକାଳୁ?
ଘରେ ତ ଖାଇଦିଏ ହବ, ସେମିତି ପରିସ୍ଥିତି ନାହିଁ ଯେ ଯାଇକି କୋଉଠି ଭୋଜି ଫୋଜି କରିବି, ସାଙ୍ଗମାନଙ୍କ ସାଙ୍ଗେ ଏନ୍ଜୟ କରିବି। ତ ପୁଅ, ମାମା, ସ୍ତ୍ରୀ, ଘର ଭିତରେ ଏନ୍ଜୟ।
We love you ଭାଇ।
ପ୍ଲେଜେଣ୍ଟ ସରପ୍ରାଇଜ୍ ଗୋଟେ ଦେବି, ଦେଖିବି କ'ଣ
କଣ ନୂଆ ଗୋଟେ ଚେଞ୍ଜ କଲ?
ଆମେ ଆସିଥିଲୁ ବାଙ୍କିରୁ, ଆଜି ଦେଖା କରିବାକୁ ଆସିଥିଲୁ ବାବୁସାନ ଭାଇକି। ସାଙ୍ଗରେ ମା ଚର୍ଚ୍ଚିକାଙ୍କ ଫଟୋ ଆଣିକି ଆସିଛୁ। ଆଉ ବାବୁସାନ ଭାଇକି ୱିଶ୍ କରିକି ତାଙ୍କ ଜନ୍ମଦିନ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଦେଇକି ଆଉ ତାଙ୍କ ନେକ୍ସଟ ଫିଲ୍ମ ପାଇଁ ଆଉ ଢେର ସାରା ଶୁଭେଚ୍ଛା ଦେବୁ। ଭାଇକି ଭଗବାନ ଭଲରେ ରଖନ୍ତୁ ଆଉ ତାଙ୍କ ସବୁ ଫିଲ୍ମ ହାଇଲାଇଟ୍ ହଉ ଆଉ ସାରା ଇଣ୍ଡିଆରେ ବି ଭାଇଙ୍କ ଫିଲ୍ମ ଚାଲୁ। ବର୍ତ୍ତମାନ ଭାଇଙ୍କ ଯୋଗୁଁ ନ୍ୟାସନାଲ୍ ଲେବୁଲରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ପୁରା ହାଇଲାଇଟ୍। ଯେହେତୁ ଭାଇ ନ୍ୟାସନାଲ୍ ଲେବୁଲ୍ ଦୁଇ ଦୁଇଟା ନ୍ୟାସନାଲ୍ ଲେବୁଲ୍ ଆୱାର୍ଡ଼ ପାଇଲେଣି, ତ ସେଥିରେ ସାରା ଓଡ଼ିଶାର ଗର୍ବ ଓ ସାରା ଓଡ଼ିଶାର ଗୌରବ।
ଦେଖା ହେଲା, କ'ଣ ଦେଲେ ଆପଣ?
ଭାଇ ଗହଳିରେ ଭାଇ ଦେଖିବାନି, ଏବେ ଜଷ୍ଟ ଦେଖା କରିବୁ।
ସୁଯୋଗ ପାଇନୁ ଦେବା ପାଇଁ। ଭାଇଙ୍କୁ ଅପେକ୍ଷା କରୁଛୁ। ବାଙ୍କିରୁ ଆସିଥିଲୁ ମା ଚର୍ଚ୍ଚିକାଙ୍କ ପାଇଁ, ମା ଚର୍ଚ୍ଚିକାଙ୍କର ଫଟୋ ଆଣିକି ଆସିଥିଲୁ ଭାଇଙ୍କୁ ଦେବା ପାଇଁ। ଦୀର୍ଘାୟୁ କାମନା କରିବୁ କି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେମିତି ଆମ ଭାଇଙ୍କ ଫିଲ୍ମ ପହଞ୍ଚୁ, ସମସ୍ତେ ଦେଖନ୍ତୁ, ଭାଇକି ବହୁତ ସପୋର୍ଟ ଦିଅନ୍ତୁ। ବାଙ୍କିରୁ ଆସିଥିଲୁ ଆମେ।
ବାଙ୍କିରୁ ଆସିଥିଲୁ ଆମେ ସମସ୍ତେ।
ଭାଇଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟ ଆସିଛୁ ଆଉ ଭାଇକୁ ଅପେକ୍ଷା କରୁଛୁ, ଫଟୋଟି ଦେଇକି ଯିବୁ ମା ଚର୍ଚ୍ଚିକାଙ୍କର।
ତୁ ବାବା ଆଗ ଉଠିଲୁ, ତୁ ଆଗ ଉଠିଲା, ଯା ଏପଟେ ଯା, ଯା।
ଜାଗା ହିଁ ନାହିଁ।
ତଳକୁ ତଳକୁ ବୁମ୍ ତଳକୁ। ଭାଇ, ଗୋଟେ ମିନିଟ୍। ଭାଇ।
ଖୁସି ଲାଗେ।
ଫ୍ୟାନ୍ସମାନଙ୍କର ଅଭିଯୋଗ ରହିଛି ଯେ ଆପଣ ରଜରେ ଫିଲ୍ମ ଆସିଲାନି, ରଜରେ ଫିଲ୍ମ, ରଜର ରାଜା ବାବୁସାନ ମାନେ କିନ୍ତୁ ଫିଲ୍ମ ଆସିଲାନି। ନୂଆ ସିନେମା କ'ଣ ଆସିବ?
ଆମେ ବର୍ତ୍ତମାନ ଆସିଥିଲୁ ବାଙ୍କିରୁ, ଆଉ ଏଠି ଭାଇଙ୍କର ବିଗ୍ ବଡ଼ ଫ୍ୟାନ୍ ଯିଏ ଅଜୁ ଭାଇ ଆମର, ଆମେ ତାଙ୍କୁ ମାନେ ଭାଇ ଟାଟୁ କରିକି ସେ ଓଡ଼ିଶାରେ ଅନେଇ ଦେଲେ ବାବୁସାନ ଭାଇ କରିବି ଏତେ ବଡ଼ ଫ୍ୟାନ୍ ହେଇପାରନ୍ତି। ତ ବର୍ତ୍ତମାନ ତାଙ୍କ ସହିତ ଦେଖା ଅଛି। ଭାଇ, ବର୍ତ୍ତମାନ କହିବେ ବାବୁସାନ ବିଷୟରେ କିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଭାଇଙ୍କ ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସାଇବାବାଙ୍କୁ ଡାକୁଛି। ଆଣ୍ଡ ଆଜି ଶ୍ରାବଣ ମାସର ଆରମ୍ଭ ହେଲା, ସେଥିପାଇଁ ଠାକୁର ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଭାଇଙ୍କ ନୂଆ ସିନେମା ଯେଉଁ ଆସୁଛି ଭଲ ପାଇବା ଦିଅନ୍ତୁ।
ଆପଣ ବାବୁସାନକୁ କେମିତି କ'ଣ ଇନ୍ସପାୟାର ହେଇକି ଟାଟୁ କଲେ ଆପଣ?
ଇନ୍ସପାୟାର ନା, ମୋର ଇଚ୍ଛା ଥିଲା କରିବାର।
ସେଥିପାଇଁ ଟାଟୁ କଲେ।
କଲି।
ଆପଣ କେଉଁଠାର କହିଲେ?
ଆମର ପିପିଲି ବ୍ଲକ ବଳଙ୍ଗା।
ପିପିଲି ବ୍ଲକ ବରଙ୍ଗା।
ଅଲାରପୁର, ପୁଦୁରପୁଞ୍ଜ ଅଲାରପୁର।
ଓଡ଼ିଶାରେ ଆମେ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଦେଖିନୁ, ଏମିତି ଫ୍ୟାନ୍ ଦେଖିନଥିଲୁ ଯେ ଟାଟୁ କରିପାରେ। ଆଉ ବାହାରେ ଅଲଗା ଷ୍ଟେଟ୍ରେ ବି ଦେଖିଛୁ ଯେଉଁମାନେ ଟାଟୁ କରିକି ଯାଉଛନ୍ତି ବାହାରୁ ଦେଖିବା, କିନ୍ତୁ ବାବୁସାନ ଭାଇଙ୍କର ଏତେ ବଡ଼ ଫ୍ୟାନ୍ ଆମେ ଦେଖିନଥିଲୁ। ଯାହା ଭାଇଙ୍କ ସହିତ ମିଶିକି ଖୁସି ଲାଗିଲା। ଧନ୍ୟବାଦ।
ରଞ୍ଜନ ଭାଇ।
ନୂଆ ଫିଲ୍ମ ସପୋର୍ଟ।
ଏପଟେ ରଞ୍ଜନ ଭାଇ, ଏପଟେ ରଞ୍ଜନ ଭାଇ ବି ଆମର ଅଛନ୍ତି, କ୍ରିଏଟର ଭାଇ। ଆଉ ଭାଇଙ୍କ ସହିତ ଦେଖା ହେଲୁ, ଆଉ ସେ ବି ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ନିଜର ବି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଡ଼ିଓ ବନାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ଆଉ ଭାଇଙ୍କ ସହିତ ଆଜି ଦେଖା ହେଲୁ, ତାଙ୍କ କଣ୍ଟାକ୍ଟରେ ଆମେ ଆସିଥିଲୁ ଆଜି। ଭାଇଙ୍କ ରଞ୍ଜନ ଭାଇ କଣ୍ଟାକ୍ଟରେ ଏତେ ବାଟ ଆସିଥିଲୁ। ଭାଇ, ବାବୁସାନ ଭାଇକୁ କିଛି କହିବେ, କେମିତି କ'ଣ ଇନ୍ସପାୟାର ହେଲେ ତାଙ୍କଠୁ?
ବାବୁସାନ ଭାଇଙ୍କ ମାନେ ମୋ ଲାଇଫ୍ର ମୁଁ ଫାଷ୍ଟ ମୁଭି ଦେଖିଥିଲି ଇଡ଼ିଏଟ୍ ମୁଭି। ମାନେ ସେଟା ଡାଇରେକ୍ଟ ମୁଁ ଥିଏଟରରେ ଦେଖିଥିଲି, ନା କି ଟିଭିରେ କି କେଉଁ ମୋବାଇଲରେ। ସେଇଠୁ ଦେଖିଥିଲି। ଆଣ୍ଡ ମୋ ଦିଦିଙ୍କୁ ପଚାରିଥିଲି ଏଇ ଯେଉଁ ହିରୋର ନାଁ କ'ଣ, ସିଏ କହିଥିଲେ ବାବୁସାନ। ତ ମୁଁ ସେଇଠୁ ହିଁ ଫ୍ୟାନ୍ ହେଇଯାଇଥିଲି। ମାନେ 2012ରୁ ମୁଁ ପୁରା ଫ୍ୟାନ୍ ଥିଲି। ହେଲେ ଭାଇଙ୍କ ତ ଛୋଟ ମୋଟ ଷ୍ଟାର ନୁହଁ, ତାଙ୍କ ସହିତ କଣ୍ଟାକ୍ଟ କରିହେବ କି ମିଶି ହେବ। ବାବା ଟାଇମ୍ରେ ମୁଁ ତାଙ୍କ ସହ ମିଶିଲି ଆଣ୍ଡ ଏବେ ବି ମିଶି ମିଶି ଆସୁଛି। ଆଣ୍ଡ କହିବାକୁ ଗଲେ ଭାଇଙ୍କ ଆକ୍ଟିଂ ପାଇଁ ମୁଁ ଟୋଟାଲ୍ ଦିବାନା।
ଗହଳି ଭିତରେ ହେଇଯାଉଛି ନା କ'ଣ?
ଗହଳି। ବହୁତ ଖୁସି ଲାଗିଲା ରଞ୍ଜନ ଭାଇଙ୍କ ସହିତ ମିଶିକି। ଆଉ ଆମେ ଭାଇଙ୍କ ସହିତ ମିଶିଲୁ, ଆଉ ଚେଷ୍ଟା କରିବୁ ଭାଇ ବି ଆମ ସହିତ ଭାଇଙ୍କ ସହିତ ଟିକେ କଣ୍ଟାକ୍ଟ କରିକି ମିଶାଇବେ। ଆଉ ଆସିଥିଲୁ ଆମେ ବାଙ୍କିରୁ, ବହୁତ କଷ୍ଟରେ ମାନେ ଏତେ ବାଟ ଆସିଥିଲୁ, ଆଉ ଭାଇଙ୍କ ସହିତ ଆମକୁ ଯଦି କଣ୍ଟାକ୍ଟ କରିକି ମିଶିବେ ବହୁତ ଖୁସି ଲାଗିବ ଆମକୁ ବି।
ତାହେଲେ ଭାଇ ସମସ୍ତଙ୍କୁ ନବା।